କିଛି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ ହୋଇସାରିଛି। ଝାରପଡ଼ାର ଦୃଶ୍ୟ ଆପଣଙ୍କୁ ମୁଁ ଟିଭି ସ୍କ୍ରିନ୍ରେ ଦେଖାଇଦେବା ପାଇଁ ଚାହିଁବି, ଯେଉଁ ସମୟରେ କି ସେହି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ ହୋଇସାରିଛି। ଏହା ହେଉଛି ଝାରପଡ଼ାର ଦୃଶ୍ୟ। କେମିତି ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି, କେମିତି ବାଣ ଫୁଟା ଯାଇଛି ଏବଂ ରାବଣଙ୍କର 10ଟି ମୁଣ୍ଡ ଏବଂ ରାବଣକୁ ଜଳାଯାଇଛି, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ସେହି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ ହୋଇସାରିଛି। ଏହା ହେଉଛି ଭୁବନେଶ୍ୱରର ଝାରପଡ଼ା ସ୍ଥିତ ରାବଣ ପୋଡ଼ି, ଯେଉଁ ସମୟରେ ଦୂରରୁ ବାଣ ମରାଯାଇ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଛି। ଝାରପଡ଼ାର ଦୃଶ୍ୟ ଦେଖିବା ପାଇଁ ଅନେକ ଲୋକଙ୍କର ଭିଡ଼ ଜମିଥିଲା ଏବଂ ରାବଣ ପୋଡ଼ିର ସେଇ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, କିପରି 10ଟି ମୁଣ୍ଡକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରାଯାଇଛି ଏବଂ ବାଣ ମାଧ୍ୟମରେ ଏହି ଉତ୍ସବ ପାଳନ ହୋଇଛି। ଏବଂ ଏହି ଉତ୍ସବ ପାଳନ ଅବସରରେ ଅନେକ ଲୋକ ସେହି ସ୍ଥାନରେ ଭିଡ଼ ଜମେଇଛନ୍ତି ଏବଂ ରାବଣ ପୋଡ଼ି ଉତ୍ସବ ପରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ କିପରି ସମ୍ପୂର୍ଣ୍ଣ ରାବଣଙ୍କୁ ଏହି ରକେଟ ଏବଂ ଅନ୍ୟ ଦୃଶ୍ୟ ଦେଖିପାରୁଛନ୍ତି ଯେ କିପରି ସେମାନଙ୍କୁ ନଷ୍ଟ କରାଯାଇଛି ଏବଂ ସେହି ସ୍ଥାନରେ ଲୋକଙ୍କର ଭିଡ଼ ଜମିଥିଲା। ବାଣ ଦେଖିବା ପାଇଁ, ରକେଟ ଦେଖିବା ପାଇଁ, ଏହି ଦୃଶ୍ୟ ଦେଖିବା ପାଇଁ ଲୋକମାନେ ସେହି ସ୍ଥାନରେ ଭିଡ଼ ଜମିଥିଲା। ସିଧାସଳଖ ଭାବରେ ଆମେ ବରମୁଣ୍ଡା ଯିବା। ବରମୁଣ୍ଡାରେ କିପରି ଦୃଶ୍ୟ ହୋଇଛି, ସେଇ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଆଉ କିଛି ସମୟ ମଧ୍ୟରେ ସେଇ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ ହୋଇଯିବ। ଆମ ସହିତ ପଣ୍ଡିତ ନାରାୟଣ ଦାସ ରହିଛନ୍ତି। ମୁଁ ଶ୍ରୀଯୁକ୍ତ ଦାସ ଆପଣଙ୍କ ଠାରୁ ଆଉ ଥରେ ଜାଣିବା ପାଇଁ ଚାହିଁବି, ଆପଣ ଅତି ଚମତ୍କାର ଭାବରେ ରାବଣ କ'ଣ କ'ଣ ଭଲ କରିଥିଲେ, କେମିତି ପୂଜା କରିଥିଲେ, ତାର ସବୁ କଥା ବର୍ଣ୍ଣନା କରୁଥିଲେ। ଏବେ ରାବଣଙ୍କୁ କ'ଣ ପାଇଁ ଜଳାଯାଏ ଏବଂ ତାଙ୍କ ଜୀବନର ଗୋଟିଏ ଗୋଟିଏ ଗତିବିଧିକୁ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ଶାସ୍ତ୍ରୀୟ ମତାନୁସାରେ ଏଇ ଯେଉଁ ରାବଣ, ଇଏ ହେଉଛନ୍ତି ଜୟ, ତାଙ୍କ ଭାଇ କୁମ୍ଭକର୍ଣ୍ଣ ହେଉଛନ୍ତି ବିଜୟ। ତାଙ୍କର ଆଉ କେତୋଟି ଅବଗୁଣ ସମ୍ପର୍କରେ ମୁଁ ସମ୍ପ୍ରତି ଜଣାଇ ଦେବାକୁ ଚାହେଁ କି ଜୟ ବିଜୟ ଥିଲେ ବୈକୁଣ୍ଠର ଦ୍ୱାରପାଳ। କେଉଁ ବୈକୁଣ୍ଠ ନା କ୍ଷୀର ବୈକୁଣ୍ଠ, ଯେଉଁ ବୈକୁଣ୍ଠରେ ନାରାୟଣ ଅନନ୍ତ ଶୟନ କରିଛନ୍ତି। ଶାସ୍ତ୍ର ସିଦ୍ଧାନ୍ତ କରିଛନ୍ତି, କ୍ଷୀରୋଦାନୋଦ ପ୍ରଦେଶ ସୂଚିମଣି ବିଳସୈର ସୈକତ ମୌକ୍ତିକାନା ମାଳା କ୍ଲୁପ୍ତା ସନସ୍ଥ ସ୍ଫଟିକମଣି ନିଭୈର୍ମୌକ୍ତିକಂ ମଣ୍ଡିତାଙ୍ଗ ଶୁଭ୍ରୈରଭ୍ରୈରଦଭ୍ରୈରୁପର ବିରଚିତୈ ମୁକ୍ତ ପୀୟୂଷ ବର୍ଷେ ରାନନ୍ଦୀନ ପୁନୀୟ ଦରି ନଳିନ ଗଦା କମ୍ବୁ ପାଣି ମୁକୁନ୍ଦ। ସେଇ ମହାପ୍ରଭୁ ଅନନ୍ତ ଶୟନ କରିଥିଲେ, ପଦ୍ମାଳୟା ଲକ୍ଷ୍ମୀ ତାଙ୍କର ପଦମଞ୍ଚାଳନ କରୁଥିଲେ। ଜୟ ବିଜୟ ଦ୍ୱାରପାଳ ଥିଲେ। ସନକାଦି ଚତୁଃସନ, ଯିଏକି ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର, ଦର୍ଶନ କରିବା ପାଇଁ ଯାଇଥିଲେ କେଉଁଠିକି ନା ନାରାୟଣକୁ। ଏମାନେ ଦ୍ୱାର ଛାଡ଼ି ସାତ ଦ୍ୱାର ଅତିକ୍ରମ କରିଛନ୍ତି, ଏମାନେ ଛାଡ଼ିଲେନି। ଯେତେବେଳେ ଶେଷ ଦ୍ୱାରରେ ଛାଡ଼ିଲେନି, ଠିକ୍ ସେତିକି ବେଳର ଘଟଣା ମୁଁ ଆପଣଙ୍କୁ କହିବାକୁ ଯାଉଛି କି ଠିକ୍ ସେତିକି ବେଳେ କ'ଣ ହେଲା ନା ଜୟ ବିଜୟଙ୍କୁ ଇଏ ଯେଉଁ ଚତୁଃସନକ, ଏମାନେ ହାତ ଯୋଡ଼ିଲେ, ଇଏ ଭଗବାନଙ୍କର ଅଂଶାବତାର। ଇଏ କହିଲେ ଆମକୁ ଟିକେ ଛାଡ଼, ଆମେ ଭଗବାନଙ୍କର ଦର୍ଶନ କରିବୁ। ଯେତେବେଳେ ବିଲକୁଲ ନ ଛାଡ଼ିଲେ, ଏମାନେ ଅଭିଶାପ ଦେଇଥିଲେ ଯେ ତୁମେ ରାକ୍ଷସ ହେଇଯାଅ। କାରଣ ଏମାନେ ଦେବତାରୁ ଦାନବ ହେବା ପାଇଁ ବ୍ରାହ୍ମଣଙ୍କର ଅଭିଶାପ ହେଲା। ଯେତେବେଳେ ଅଭିଶାପ ହେଲା, ଏମାନେ ଭୀତତ୍ରସ୍ତ ହେଲେ, ମୁନିଙ୍କ ଚରଣ ତଳେ ପଡ଼ିଲେ। ଯେତେବେଳେ ଚରଣ ତଳେ ପଡ଼ିଲେ ଜୟ ବିଜୟ, ମୁନି ଶୁଣିଲେନି। ପରବର୍ତ୍ତୀ ପର୍ଯ୍ୟାୟରେ ନାରାୟଣଙ୍କୁ ଜଣେଇବାରୁ ନାରାୟଣ ନିଜେ କମଳିନୀଙ୍କ ସହ ଆସି ଦର୍ଶନ ଦେଲେ ଭକ୍ତଙ୍କୁ। ଭକ୍ତଙ୍କୁ ଦର୍ଶନ ଦେଇ ସାରିଲା ପରେ ଜୟ ବିଜୟ ଯେତେବେଳେ କାର୍ପଣ୍ୟ ହେଇକରି ହାତ ଯୋଡ଼ିଛନ୍ତି, ଠିକ୍ ସେତିକି ବେଳେ କ'ଣ ହେଇଛନ୍ତି ନା ସ୍ୱୟଂ ନାରାୟଣ କହିଛନ୍ତି, କହିଲେ ଦେଖ, ବ୍ରାହ୍ମଣ ଅଭିଶାପ ତ ଏପଟ ସେପଟ ହେବନି, କିନ୍ତୁ ତୁମେ ମଧ୍ୟ ବୈକୁଣ୍ଠରେ ପାଦ ରଖିକରି ତୁମର କ୍ରୋଧ ଆସିଲା। ମୁଁ ମାତ୍ର ଏତିକି ତୁମକୁ କହିବି ଯେ ତୁମେ ସେମାନେ ତ ନିଶ୍ଚିତ ରାକ୍ଷସ ହେବେ, ତିନି ଜନ୍ମ ପାଇଁ ତୁମେ ତାଙ୍କୁ କ'ଣ କଲ ନା ଅଭିଶାପ ଦେଲ, ସେ ରାକ୍ଷସ ହେବେ। କିନ୍ତୁ ତୁମକୁ ଦଣ୍ଡ ଦେଲେ ତୁମେ ଯେତେବେଳେ ମୋତେ ତ୍ରାହି ତ୍ରାହି ଡାକିବ, ସେତେବେଳେ ମୁଁ ମାନବ ଅବତାର ଧାରଣ କରି ଏ ସଂସାରକୁ ଯିବି। ଦ୍ୱାରପାଲ ହରି କେ ପ୍ରିୟ ଦୌ ଜୟରୁ ବିଜୟ ଜାନ ସବ କୋଉ ବିପ୍ରସାପତେ ଦୂନ ଉଭାଇ ତାମସ ଅସୁର ଦେହ ତିନ ପାଇ। ଇଏ ହେଉଛି ଆମର ରାମଚରିତ ମାନସଙ୍କର କଥା ବା ରାମାୟଣର କଥା ମୁଁ ଆପଣଙ୍କୁ କହୁଛି କି ଯେତେବେଳେ ଜୟ ଆଉ ବିଜୟ ରାବଣ କୁମ୍ଭକର୍ଣ୍ଣ ହେଲେ, ତାଙ୍କର ମାନେ ସମସ୍ତ ପ୍ରକାର କାର୍ଯ୍ୟ ଠିକ୍ଠାକ ଭାବରେ ସେ ଚଲେଇଥିଲେ। କିନ୍ତୁ ଗୋଟିଏ କଥା ହେଲା, ଗୋଟିଏ ତ୍ରୁଟି ହେଲା ତାଙ୍କର କ'ଣ? ସୀତା ହେଉଛନ୍ତି ମା। ଯଦି ସୀତା ହେଉଛନ୍ତି ମା, ରାବଣ ହେଉଛି ଜ୍ଞାନୀ। ହଜାର ଆପଣଙ୍କର ଜ୍ଞାନ ଥାଉ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯଦି ଚରିତ୍ର ସ୍ଖଳନ ଘଟିଲା, ଯଦି ଚାରିତ୍ରିକ ତ୍ରୁଟି ଆସିଲା, ତାହେଲେ ଆମେମାନେ ତାଙ୍କୁ ସେଇଠୁ ଘୃଣା କରିବାଟା ଆରମ୍ଭ କରିଦେବା। ଭଗବତୀ ଏକାକୀ ଥିଲେ, ଜାନକୀ ଏକାକୀ ଥିଲେ କୁଟୀରରେ, ଯେଉଁ ସମୟରେ କି ରାବଣ ଯାଇଥିଲା ଭିକ୍ଷାବୃତ୍ତି ଅବଲମ୍ବନ କରିବା ପାଇଁ, ଏକ ନିପଟ ମାୟାର ବେଶ ଧାରଣ କରି ଲଙ୍କରାଜ ରାବଣ। ଦେଖନ୍ତୁ, ପରସ୍ତ୍ରୀ ନିକଟରେ ଏକଛତ୍ରାଧିପତି ତ୍ରିପୁର ବିଜୟୀ ରାବଣ ଯେତେବେଳେ ପହଞ୍ଚିଛି, ସେତେବେଳେ ମୁକୁଟ ଖସିଯାଇଛି ଏବଂ ତା ସହିତ ସମସ୍ତ ପ୍ରକାର ରାଜକୀୟ ପରିପାଟୀ ଖସିଯାଇଛି। ଗୋଟେ ସାଧାରଣ ଭିଖାରୀ ହେଇକି ଯାଇଛି, ଭିକ୍ଷା କରିକିରି କେମିତି ସୀତାଙ୍କୁ ଆଣିବ? ସୀତାଙ୍କୁ ଆଣିବା ପାଇଁ ନାନା ପ୍ରକାର ଛଳନା କରିବାଟା ହେଉଛି ତା ପକ୍ଷରେ ଏକ ନ୍ୟାୟ, ତା ପକ୍ଷରେ ଏକ ଅନୀତି। ଯଦି ବା ଆମେ କହିବା ସେ ତାର ସକାରାତ୍ମକ ଦୃଷ୍ଟିକୋଣରୁ ଆଣିଲା ମୋକ୍ଷ ପାଇଁ, ତ ସମାଜକୁ କ'ଣ ଶିକ୍ଷା ଦେଲା? ସମାଜକୁ କୌଣସି ପ୍ରକାର ଭଲ ଶିକ୍ଷା ଦେଲା ନାହିଁ। ତେଣୁ ସେ ଯେ ମାନେ ଯେ ଦୃଷ୍ଟିକୋଣରୁ ସୀତାଙ୍କୁ ଆଣିଲା, ଆଣିକିରି କ'ଣ କଲା? ଯଦି ବା ଗୋଟିଏ ଭଲ ଦୃଷ୍ଟିକୋଣ ସେ ରଖିছে, ସୀତାଙ୍କୁ ଅଶୋକ ବନରେ ନେଇକି ରଖିଲା, ଅଶୋକ ବନରେ ରଖିଲା। କିନ୍ତୁ ଏଇ ଯେଉଁ ନାରୀ ଚରିତ୍ର ଭିତରେ ଆମେ ଦେଖୁଛେ ସୀତା ଏବଂ ରକ୍ଷା କରିବାକୁ ଯାଇଛନ୍ତି କିଏ ସେନା ଜଟାୟୁ, ଏବଂ ଆଉ ରାବଣ କ'ଣ କରିଛି ନା ରକ୍ଷା କରିବା ପରିବର୍ତ୍ତେ ତାଙ୍କୁ ନେଇକରି ଯାଉଛି ବା ତାଙ୍କର ଯେଉଁ କ୍ରନ୍ଦନ, ସେ କ୍ରନ୍ଦନରେ ଦିଗ ବିଦିଗ ପ୍ରକମ୍ପିତ ହେଉଛି। ଏ ଦୁଇଟା ଦୃଷ୍ଟିକୋଣ ଯଦି ଆପଣ ଦେଖିବେ, ଜଟାୟୁ ଭଗବାନଙ୍କ କୋଳରେ ବସିଲା। ନାରୀକି ରକ୍ଷା କରିବାକୁ ଯାଇ ଜଟାୟୁକୁ ଭଗବାନ କୋଳରେ ବସେଇ ଦେଲେ। ଆଉ ଖାଲି କୋଳରେ ବସେଇ ନାହାନ୍ତି, କୋଳରେ ବସେଇକି ଧାର ଧାର କାନ୍ଦିଲେ। ଏକଥାର ସ୍ପଷ୍ଟୀକରଣ ମଧ୍ୟ ଅଛି। ଗୀଧକୁ ଗୋଦ ମେ ରାଖି ଦୟା ନିଧି ନୟନ ସରୋଜନ ମେ ଭରିବାରେ, ବାରହେ ବାରେ ସୁଧାରତେ ପଙ୍ଖ ଜଟାୟୁ କି ଧୂରି ଜଟାନ ସୋଝାରେ ଦୀନ ଦୟାଲେ। କେଡ଼େ ସୁନ୍ଦର କଥା ଇଏ! ଅତ୍ୟନ୍ତ ଦୀନ ଦୟାଳୁ ରାମଚନ୍ଦ୍ର ବସେଇକିରି କୋଳରେ ଜଟାୟୁକୁ ଆଉଁସି ପକାଉଛନ୍ତି, କାନ୍ଦି ପକାଉଛନ୍ତି। ସେପଟେ ରାବଣକୁ ଆଗ୍ନେୟାସ୍ତ୍ରରେ, ବ୍ରହ୍ମାସ୍ତ୍ରରେ ଜାଳି ଦେଉଛନ୍ତି। ଏହାର ତତ୍ତ୍ୱ ହେଲା କ'ଣ ନା ରାବଣକୁ ମାରିବା ପାଇଁ। ଆହା, ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ଆଦିମାତା ଭୁବନେଶ୍ୱରୀଙ୍କର ଶାରଦୀୟ ନବରାତ୍ର ଆପଣ ପାଳନ କରିସାରିଛନ୍ତି। ଆଜି ଦୈବୀ ଦଶହରା। ଏହି ବିଜୟା ଦଶମୀରେ ରାବଣକୁ ବ୍ରହ୍ମାସ୍ତ୍ରରେ ଜାଳି ଦେଇଥିଲେ କିଏ ସେ ନା ଭଗବାନ ରାମଚନ୍ଦ୍ର। ସେ ଦୃଷ୍ଟିକୋଣରୁ ଏ ବିଜୟା ଦଶମୀ କି ଆଜି ସମଗ୍ର ଭାରତ କାହିଁକି, ସମଗ୍ର ଭୂଖଣ୍ଡରେ, ହଁ, କେତେ କେତେ ଦେଶରେ ଆମରି ଏଇ ଯେଉଁ ଆପଣ ଦେଖୁଛନ୍ତି ଯେ ଭାରତବର୍ଷରେ କେବଳ ଯେ ରାବଣକୁ ନିନ୍ଦା କରାହେଇଛି, ପୋଡ଼ା ହେଉଛି ତା ନୁହେଁ, ଅନେକ ଜାଗାରେ ମଧ୍ୟ ରାବଣଙ୍କର ମନ୍ଦିର ଅଛି। ଆଉ ରାବଣ ମନ୍ଦିରରେ ମଧ୍ୟ ରାବଣକୁ ପୂଜା କରାଯାଉଛି। କେଉଁଠି ଜ୍ୱାଇଁ ହିସାବରେ ପୂଜା କରାଯାଉଛି, କେଉଁଠି ଖାଲି ରାବଣ ହିସାବରେ ପୂଜା କରାଯାଉଛି। ଅନେକ ଜାଗାରେ ଯେଉଁଠିକି ଷ୍ଟ୍ରିଟ୍ ଅଛି ରାବଣ ପୋଡ଼ି କରାଯିବ ନାହିଁ, ଏ ଜାଗାରେ ରାବଣକୁ ପୂଜା ଅର୍ଚ୍ଚନା କରାଯାଏ। ମାନେ କତିପୟ ଭଲ ଗୁଣ ସକାଶୁ ରାବଣକୁ ପୂଜା କରାଯାଏ, ଆଉ ଅନେକ ଗୁଡ଼ିଏ ଖରାପ ଗୁଣ ସକାଶୁ ରାବଣକୁ କ'ଣ କରନ୍ତି ନା ଭଗବାନ ଯେମିତି ପୋଡ଼ି ଦେଇଥିଲେ ସେମିତିକା ତାକୁ ହିଁ ଅନୁସରଣ କରି ଆଜିର ସମାଜରେ ରାବଣ ଅର୍ଥାତ ଦୁର୍ଗୁଣକୁ ପୋଡ଼ିବା ପାଇଁ ଏମାନେ ସମସ୍ତେ କ'ଣ କରନ୍ତି ନା ଯତ୍ପର ନାସ୍ତି ଚେଷ୍ଟା କରନ୍ତି। ଆଜିର ଯେଉଁ ଆପଣମାନେ ଏ ଜନସମାଗମ ଦେଖୁଛନ୍ତି, ଏଇ ଜନତା ଜନାର୍ଦ୍ଦନମାନେ ଆଜି ଏସବୁ ଦୃଶ୍ୟ ଉପଭୋଗ କରିବା ପାଇଁ ବିଭିନ୍ନ ଜାଗାରେ ରାବଣ ପୋଡ଼ି ହେଉଛନ୍ତି। ଆଉ ସେଠି ଜନତା ଜନାର୍ଦ୍ଦନଙ୍କର ପ୍ରବଳ ଭିଡ଼ ଜମିଛି। ଆଉ ସେ ପ୍ରବଳ ଭିଡ଼ରେ ସେମାନେ ଦେଖିବାକୁ ଚାହୁଁଛନ୍ତି ଯେ ଦୁର୍ଗୁଣ କେମିତି ପୋଡ଼ିଯାଏ। ଯଦି ଆମେ ଦୁର୍ଗୁଣକୁ ପୋଡ଼ୁଛେ, ଆମେ ମଧ୍ୟ ଶିକ୍ଷା କରିବା ଦରକାର, ସମଗ୍ର ଜନସମାଜ ସଚେତନ ହେବା ଦରକାର ଯେ ଏଭଳି ଦୁର୍ଗୁଣ ଯେମିତି ଆମର ଅନ୍ତରାତ୍ମାକୁ ନ ଆସୁ, ଆମେ ଯେମିତି ଜଣେ ଭଲ ମଣିଷ ହେବା। ରାମାୟଣରେ ଦୁଇଟା କଥା ଅଛି, ରାମ ଚରିତ୍ର ଆଉ ରାବଣ ଚରିତ୍ର। ଆପଣ କେଉଁ ଚରିତ୍ରକୁ ଆହରଣ କରିବେ? ରାମ ଚରିତ୍ର ଆଉ ରାବଣ ଚରିତ୍ର। ଏଇଠୁ ଆମେ ଗୋଟିଏ ଶିକ୍ଷା ପାଇବା, ଏ ରାବଣ ପୋଡ଼ିରୁ ଶିକ୍ଷା ପାଇବା। ରାବଣ ଚରିତ୍ରକୁ ପୋଡ଼ି ଦିଅନ୍ତୁ ଆଉ ରାମ ଚରିତ୍ରକୁ ଅନ୍ତର ଭିତରେ ରଖି ଆପଣ ଏ ସମାଜର କଲ୍ୟାଣ ବାଞ୍ଛା କରନ୍ତୁ। ଇଏ ହେଉଛି ରାବଣ ପୋଡ଼ିର ରହସ୍ୟ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଆପଣ ଯେଉଁ ଆଲୋଚନା କରୁଥିଲେ ଯେ ରାବଣ ପୋଡ଼ିର ରହସ୍ୟ କ'ଣ, ଏହାରି ମଧ୍ୟରେ ଆମ ସହିତ କଟକରୁ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଶକ୍ତି, ଯିଏକି ଆମକୁ ସେଇ ସ୍ଥାନରେ କେମିତି ପ୍ରସ୍ତୁତି ଚାଲିଛି, କ'ଣ ଚାଲିଛି ସେ ନେଇ ସବିଶେଷ ସୂଚନା ଦେବେ। ମୁଁ ସିଧାସଳଖ ଶକ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶକ୍ତି, କ'ଣ ପ୍ରସ୍ତୁତି ଚାଲିଛି, କେଉଁ ସମୟରେ ଆରମ୍ଭ ହେବ ରାବଣ ପୋଡ଼ି, ତାକୁ ନେଇ ସଂକ୍ଷିପ୍ତ ଭାବରେ ସୂଚନା ଦିଅନ୍ତୁ।
ମାନସ, ପ୍ରଥମେ ବିଜୟ ଦଶମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। ଏବଂ ବର୍ତ୍ତମାନ ସମୟରେ ମୋ ପଛପଟର ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ରାବଣ ପୋଡ଼ି କାର୍ଯ୍ୟକ୍ରମ ପାଇଁ ବାଲିଯାତ୍ରା ପଡ଼ିଆରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ରାବଣ ପୋଡ଼ି କାର୍ଯ୍ୟକ୍ରମ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ରାବଣ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇକି ରଖାଯାଇଛି। ରାବଣ ନିଆଁ ଲଗାଯିବ ଏବଂ ନିଆଁ ଲଗାଯିବା ପରେ ରାବଣର ଯେଉଁ ଗର୍ବ ଅହଙ୍କାର ସବୁ ରହିଛି ସେ ଜାଳି ପୋଡ଼ି ଧ୍ୱଂସ ହୋଇଯିବ। ଏହି ପରମ୍ପରା ଆଜିର ନୁହେଁ, ଦୀର୍ଘ ବର୍ଷରୁ ଏ ପରମ୍ପରା ରହିଆସିଛି। ଆଜିର ବିଜୟ ଦଶମୀରେ ରାବଣକୁ ପୋଡ଼ି ଯେଉଁଭଳି ଭାବେ ରାମଚନ୍ଦ୍ର ଯେଭଳି ଭାବେ ଲଙ୍କାର ଲଙ୍କାଧିପତି ଯାହାକୁ କୁହାଯାଏ ରାବଣ, ତାଙ୍କୁ ହତ୍ୟା କରି ବା ତାଙ୍କୁ ମାରିକି ବିଜୟ ଦିବସ ପାଳନ କରିଥିଲେ, ସେହି ଦିବସକୁ ପରମ୍ପରା ଅନୁଯାୟୀ ପାଳନ କରାଯାଉଛି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ରାବଣର ଇଏ ଚିତ୍ର, ଯେଉଁ ରାବଣ କି 10ଟି ମୁଣ୍ଡ ରହିଥିଲା ରାବଣର ଏବଂ
ନିହାତି ଭାବରେ ଆମେ ଦେଖୁଥିଲୁ ଯେ କଟକରେ କେମିତି ପ୍ରସ୍ତୁତି ଚାଲିଛି। ଶ୍ରୀଯୁକ୍ତ ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଦୃଶ୍ୟ ଟିଭି ସ୍କ୍ରିନ୍ରେ କଟକର ରହିଥିଲା, 10ଟି ମୁଣ୍ଡର କିଛି କାହାଣୀ ରହିଛି କି? କ'ଣ ପାଇଁ 10ଟି ମୁଣ୍ଡ? ଗୋଟିଏ ମୁଣ୍ଡ ନୁହେଁ, 10 10ଟି ମୁଣ୍ଡକୁ ନାଶ କରାଯାଉଛି ବା ଦେଖାଯାଉଛି। ଦେଖନ୍ତୁ, 10ଟି ଦୁର୍ଗୁଣ ଆଜି ଏଇ ପୃଥିବୀ ପୃଷ୍ଠରୁ ପଳାଉଛି। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ସେ ବିଷୟ।
ତେବେ ରାବଣର ଯେଉଁ ଦଶମୁଣ୍ଡ ସମ୍ପର୍କରେ ଆମେ ଆଲୋଚନା କରିବା, ଏହା ଏକ ବିଚିତ୍ର ରହସ୍ୟ। କ'ଣ ବିଚିତ୍ର ରହସ୍ୟ? ପ୍ରକୃତରେ ରାବଣ ଦଶମୁଣ୍ଡ ନେଇ ଜନ୍ମ ହୋଇନଥିଲା। କାରଣ ଆମେ ଏଇ ଯେଉଁ ରାବଣକୁ ଦଶମୁଣ୍ଡ ବୋଲି କହୁଛେ, ଇଏ ଦଶମୁଣ୍ଡ ହେଉଛି 10ଟି ଦୁର୍ଗୁଣ। କ'ଣ ନା ଦେଖନ୍ତୁ, ଆମର 6ଟି ଦୁର୍ଗୁଣ ହେଉଛି 6ଟି ଶତ୍ରୁ: କାମ, କ୍ରୋଧ, ମଦ, ମୋହ, ମାତ୍ସର୍ଯ୍ୟ, ଦମ୍ଭ। ଇଏ ଯେଉଁ ଗୁଡ଼ିକ ଆମ ନିକଟରେ ଅଛି ହେଲା 6ଟି ଦୁର୍ଗୁଣ। ଆଉ ରହିଲା ଚାରୋଟି। ଆଉ ଚାରୋଟି ହେଲା କ'ଣ ନା ଆସକ୍ତି ହେଲା ସବୁଠୁ ବଡ଼ ଦୁର୍ଗୁଣ। ରାବଣର ଯେଉଁ ଆସକ୍ତି ଥିଲା, 18 ଗଣ୍ଡା କୁମର 13 ଶତ ନାତି, 500 କୋଟି ବଳ ସଂଖ୍ୟ ଖଟନ୍ତି। ତା ମାନେ ତାର ଏଇ ଯେଉଁ ଆସକ୍ତି ଯେ ମୋ ପରିବାର ସୁଖରେ ରହିବେ, ମୁଁ ସୁଖରେ ରହିବି, ଆଉ ମୁଁ ହେବି ଦିଗ୍ବିଜୟୀ, ଆଉ ମୋଠୁ ବଡ଼ ଏ ସଂସାରରେ କେହି ରହିବେନି, ଇଏ ଥିଲା ରାବଣର ପ୍ରବଳ ଆସକ୍ତି। ଆଉ ଗୋଟିଏ ହେଲା ଅହଙ୍କାର, ମୋଠୁ ବଳିକିରି ଆଉ କେହି ନାହିଁ। ଅହମଟା ସମସ୍ତଙ୍କୁ ବିନାଶ କରିଦିଏ। କାରଣ ତନକେ ଭିତର ପାଞ୍ଚ ଲୁଟେରେ ଡାଲ ରହେ ହେଁ ଡେରା, କାମ କ୍ରୋଧ ମଦ ଦମ୍ଭ ମୋହ ନେ କୈସା ତୁଝକୁ ଘେରା। ତେଣୁ ଇଏ ରାବଣର ଅହଙ୍କାର ହେଲା 2। ତାପରେ ଆପଣ ଦେଖିବେ କାମନା, କାମନାରେ ଜର୍ଜରିତ ରାବଣ ସଦାସର୍ବଦା ବୃଦ୍ଧ ବୟସରେ ମଧ୍ୟ ତାକୁ ଏମିତି କାମନା ଗ୍ରାସ କରିଥିଲା ଯଦ୍ୱାରା କି ସେ କାମନାରୁ ବିରତ ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଶେଷଟି ହେଲା କ'ଣ ନା ସର୍ବୋପରି ଏଇ ଶେଷ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ସେ ଭାବୁଥିଲା ମୋଠୁ ବଡ଼ ଆଉ ଦୁନିଆରେ କେହି ନାହିଁ ଏବଂ ସବୁକୁ ମୁଁ କ'ଣ କରିଛି ନା ଆୟତ୍ତ କରି ରଖିଛି। ଦେଖନ୍ତୁ, ଏଇ 10 କଥା ଯେଉଁ କହିଲି, 10 ଦୁର୍ଗୁଣ ଯେଉଁ କହିଲି, ୟାରି ଭିତରେ ଥିଲା ଦୁଇଟି ଜିନିଷ ରାବଣର। କ'ଣ ସେ ଦୁଇଟି ଜିନିଷ ଆମେ ଚିନ୍ତା କରିବା ଦରକାର ଯେ ରାବଣ ସବୁ କରିଥିଲା ସତ, କିନ୍ତୁ ସେ ବର ମାଗିଲା ବେଳେ ମାଗିଲା ଯେ ମୋତେ ଏ ତିନିପୁରରେ କେହି ବିଜୟ ହାସଲ କରିପାରିବେନି। ଯେତେବେଳେ ବ୍ରହ୍ମା କହିଲେ, କିରେ ସବୁ ତ ମାଗିଲୁ, ମଣିଷ ଏବଂ ମାଙ୍କଡ଼ ଏ ଦୁଇଟା କଥା ତ କହିଲୁନି ନା? ଆହା, ନରବାନର ହେଉଛନ୍ତି ମୋର ଭକ୍ଷ୍ୟ, ଏଗୁଡ଼ା କ'ଣ ମୁଁ ମାଗିବି, ଏଗୁଡ଼ାକ ମୋଠୁ ତୁଚ୍ଛ। ତେଣୁ ଏଇଭଳି ଯେଉଁ ଅହଙ୍କାର, ଏଇ ଅହଙ୍କାର ଭିତରେ ଆପଣ ଦେଖିବେ ତାକୁ ମାରିଲା ବାଲା ବାନର ଏବଂ ମଣିଷ। ମଣିଷ ହେଲେ କିଏ ସିନା ଭଗବାନ ରାମ, ବାନର ହେଲେ ହନୁମାନ। ଆପଣ ଦେଖିବେ ସେ ଅଂଶରୁ ସମ୍ଭୂତ ବାନରମାନେ ଆଉ ଭଗବାନ ହେଉଛନ୍ତି ସ୍ୱୟଂ ରାମ, ଏବଂ ଇଏ ଉଭୟ ମିଶିକିରି ତାକୁ ହିଁ ନିହତ କଲେ। ଯାହା ସେ ମାଗିଥିଲା, ମାଗିନଥିଲା, ତଦ୍ୱାରା ସେ ନିହତ ହେଲା। ତେଣୁ ଯେତେବେଳେ ଆମେ ନିଜକୁ ଜଣେ ବଡ଼ ବୋଲି ଜ୍ଞାନ କରିବା, ଆମଠୁ ବଳିକିରି କେହି ନାହିଁ ବୋଲି ଜ୍ଞାନ କରିବା, ସେତେବେଳେ ତା ଭିତରେ ତାର ମରଣ ଲୁଚିଛି, ଏକଥାକୁ ସେ ଆଦୌ ଜାଣିପାରେ ନାହିଁ। ତା ଉପରେ ଗୋଟେ ଛୋଟିଆ କଥାଟିଏ ମୁଁ ଆପଣଙ୍କୁ କହିବି କି ରାବଣ ଦିଗ୍ବିଜୟ କରିଥିଲା କାହା ପାଇଁ? ରାବଣ ଦିଗ୍ବିଜୟ କରିଥିଲା ଶିବଙ୍କ ପାଇଁ। ବ୍ରହ୍ମାଙ୍କଠୁ ସେ ବରଦାନ ପାଇଛି ସତ, କିନ୍ତୁ ଶିବଙ୍କ ବଳରେ ସେ ବଳିୟାର। ରାବଣ ଥିଲା ପରମ ଶିବ ଭକ୍ତ। ଆପଣ ଦେଖିବେ ଅଙ୍ଗଦ ଯେତେବେଳେ ରାବଣଙ୍କ ପାଖକୁ ଗଲା, ରାବଣ ତାକୁ ପଚାରିଲା, ହଁ, ଅଙ୍ଗଦଙ୍କୁ ପଚାରିଲା, ଆରେ ତୁ କିଏ? କହା ଦଶ କଣ୍ଠରା କବନତ ବନ୍ଦର, मैं ରଘୁପତି ଦୋତ ଦଶ କନ୍ଧର। ଆଚ୍ଛା, କିଏ ସେ ତୁ? ନା ରାବଣ ପଚାରିଲା, ହେ ମାଙ୍କଡ଼ ତୁ କିଏ? କେତେ ଅହଙ୍କାର ଦେଖନ୍ତୁ, ଜଣେ ଅତିଥିକି ଏମିତି କହିବା କଥା ନୁହଁ, ସେ ଜଣେ ଦୂତବୃତ୍ତି ଅବଲମ୍ବନ କରିଯାଇଛି। ହେ ମାଙ୍କଡ଼ ତୁ କିଏ? ହଁ, ଇଏ କହିଲା ମୁଁ ରଘୁନାଥଙ୍କର ଭକ୍ତ। ଆଉ ତାପରେ ଯେତେବେଳେ କହିଦେଲା ମମ ଜନ କହି ତୋଇ ରହି ମିତାଇ, ତବ ହିତ କାରଣ ଆୟଉ ଭାଇ। ତାମାନେ ଅତିଥିକି ସମ୍ମାନ ନ କରିବା, ଆତିଥ୍ୟ ଠିକ୍ ସେ ନ ଦେବା ଏବଂ ତତ୍ସହିତ ନିଜର ଅବଗୁଣ ଗୁଡ଼ିକୁ ସଦାବେଳେ ଭଲ ମନେ କରୁଥିବା, ଇଏ ହେଉଛି ରାବଣର ପ୍ରକୃତି।
ଆଜ୍ଞା।